ଗଞ୍ଜାମରେ 70 ବର୍ଷରୁ ଅଧିକ ସମୟ ଧରି ରହୁଥିବା କନ୍ଧ ଶତପଥୀଙ୍କ ବାସଗୃହ ଉଚ୍ଛେଦ ମାମଲା ପ୍ରତିବାଦରେ ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ଗଞ୍ଜାମ ସହର ବନ୍ଦ ଡାକରା ଦିଆଯାଇଛି। ବଡ଼ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହ ତହସିଲଦାର ହଟାଅ, ଗଞ୍ଜାମ ବଞ୍ଚାଅ ନାରା ଦେଇ ତହସିଲଦାରଙ୍କର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି।
ଆଜି ଗଞ୍ଜାମ ଜନସାଧାରଣଙ୍କ ତରଫରୁ ଏ ପ୍ରତିବାଦ ସଭା କରାଯାଇଛି, କାରଣ ଏହି ଘଟଣା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଅତୀତରେ। ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବାରୁ ଆଜି ଗଞ୍ଜାମ ଜନସାଧାରଣଙ୍କ ତରଫରୁ ଏହି ପ୍ରତିବାଦ ସଭା ଏବଂ ଗଞ୍ଜାମ ବନ୍ଦ ଡାକରା ଦିଆଯାଇଛି।
ଦୀର୍ଘ ଦିନ ଧରିକିରି ଏଠାକାର କିଛି ମୁଷ୍ଟିମେୟ ଲୋକଙ୍କୁ, ଯେଉଁମାନେ ବାଲି ମାଫିଆ, ମାଟି ମାଫିଆମାନଙ୍କୁ ଅହେତୁକ ସହାନୁଭୂତି ଦେଖାଇ ଆସୁଛନ୍ତି ଏ ତହସିଲଦାର। ଗଞ୍ଜାମ ଜନସାଧାରଣଙ୍କ ହିତରେ ନାହାନ୍ତି। କିଛି ହାତଗଣତି ବ୍ୟକ୍ତିମାନଙ୍କଠୁ ମୁନାଫା ପାଇବା ପାଇଁ ହଜାର ହଜାର ଟ୍ରକ ବାଲି, ଶହ ଶହ ଟ୍ରକ ମାଟି ବିକ୍ରି କରି ବାହାର ରାଜ୍ୟକୁ ଗୁଡ଼ାଏ ମୁନାଫା ପାଉଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଗଞ୍ଜାମ ଜନସାଧାରଣ ଗଞ୍ଜାମ ବନ୍ଦ ଡାକରା ଦେଇଛୁ।